ଆଲୋକ।
କାନ୍ଦୁଥିଲେ ହସୁଥିବ, ହସୁଥିଲେ କାନ୍ଦୁଥିବ, ଏଇଭଳି ଦେଖି ମଜାଦାର କମେଡ଼ି ହସି ହସି ଗଡ଼ିଯିବ। ଯାତ୍ରା ଜଗତରେ ଉଠିଥିବା ବିବାଦଟିକୁ ଆଜି ଆମେ କିଛିଟା ସୁଧାରିବାକୁ ଚେଷ୍ଟା କରିବା। ତେଣୁ ଆଜି ଆମ ଗହଣାରେ ଅଛନ୍ତି ପୂର୍ବତନ ଯାତ୍ରାର ଫ୍ଲପ୍ ହିରୋ ସୂର୍ୟା। ଏପଟେ ଅଛନ୍ତି ଫ୍ଲପ୍ ହିରୋଇନ କାମିନୀ ଏବଂ ତାଙ୍କ ପାଖରେ ଅଛନ୍ତି ରାଧେ। ତୋର ଅଧେକୁ ମୋର ଅଧେ। ନାଇଁ ନାଇଁ, ଜଷ୍ଟ ମଜାକ କରିଥିଲି। ଆମ ଗହଣାରେ ଅଛନ୍ତି ଦୟାବିଧି, ତାଙ୍କୁ ପ୍ରଥମେ ପଚାରିବା। ଜି ଆଜ୍ଞା, ମଲ୍ଲି ଫୁଲ ବାସେ, ଚମ୍ପା ଫୁଲ ବି ବାସେ, ସବୁ ଫୁଲ ତ ବାସେ, ହେଲେ ଏଟା ପୁରା ଗନ୍ଧାଏ। ମୁଁ ଆଉ କିଛି କହିପାରିବିନି। ତମକୁ କୁହାହେଲା କିଛି କହିବା ପାଇଁ, ତମେ ଏଟାକୁ ଯାତ୍ରା ଷ୍ଟେଜ୍ କରିଦେଲ। ହଉ ଛାଡ଼। ତାପରେ ଏପଟେ ଅଛନ୍ତି ଆମର ନିଶା ଦେବୀ। ଚାଲନ୍ତୁ ତାକୁ କିଛି ଆଗେ ପଚାରିବା। ବା।
ଦେଖନ୍ତୁ ସନି ବାବୁ, ଆମେ ହେଲୁ ସବୁ ଯାତ୍ରାର ଫ୍ଲପ୍ ଆର୍ଟିଷ୍ଟ। ଆମକୁ ଏଠିକି ଆପଣ ଡାକିଲେ, ଏମାନେ ଯେହେତୁ ଆମ ଯାତ୍ରାର କଳାକାର ମାନେ, ଏମାନେ କ'ଣ ପାଇଁ ଏମିତି ହେଉଛନ୍ତି ତାର କିଛି ସମାଧାନ କରିବା ପାଇଁ। ଇଏ ତ ଆସୁ ଆସୁ ମା ଭଉଣୀ ଉଡ଼େଇଲାଣି। ଆମେ ଏଠି କାହିଁ ବସିବୁ? ଆମେ ଯାଉଁ, ଆମର ଧାନ ଫାନ କାଟିବୁ, ଆମର ଭଲ ସେଗୁଡ଼ା। ଆଉ ହଁ, ରାଧେ ବାପା ଯାହା କହିଲେ ଠିକ୍ କଥା। ଆମେ ହେଲୁ ଯାତ୍ରା ଫ୍ଲପ୍ ଆର୍ଟିଷ୍ଟ। ଆମେ ଆଇଥିଲୁ କିଛି ସମାଧାନ ପାଇଁ। ଇଏ ତ ଆସୁ ଆସୁ ମା ଭଉଣୀ ଉଡ଼େଉଛି। ଆମେ ଏଠି ତାମାନେ କ'ଣ ପାଇଁ ବସିବୁ? ଆମର ତ କିଛି ଅଧିକାର ନାହିଁ। ଆମେ ତ ଆମର ବିଲରେ ଧାନ କାଟିଲେ ଆମର ଲାଭ ଅଛି। ଦେଖନ୍ତୁ ସନି ବାବୁ, ଆଉ ଏଭଳିଆ କେସ୍କୁ ଆମକୁ ଡାକିବେନି। ମୁଁ ଯାଏଁ ସେପଟେ ମୋ ଛେଳିକି ପାଣି ଦେବି, ତମେ ତମର କର।
ହଁ, କାମିନୀ ଦେବୀ ଆଉ ରାଧେ ଦେବୀ, ହଁ, ଏଇଟା ଠିକ୍ କଥା। ସେ ସୋଦାସୋଦି ଆରମ୍ଭ କରିଦେଲେଣି। କିନ୍ତୁ ଦେଖନ୍ତୁ ମୁଁ କେଉଁ ଭଳି ବସିଛି, ମୁଁ ଏଠି କେଉଁ ଭଳି ବସିଛି, ଆପଣ ବି ସେଇଭଳିଆ ଟିକେ ବସନ୍ତୁ। ପଇସା ନେଇଛନ୍ତି ତାହେଲେ ବସନ୍ତୁ। ହଉ ଛାଡ଼ନ୍ତୁ, ଆମେ ଦୟାନିଧିଙ୍କୁ ପ୍ରକୃତରେ ପଚାରିବା କ'ଣ ହେଇଛି, ସେ କାହିଁକି ଏମିତି ହେଉଛନ୍ତି। ଦୟାନିଧି କୁହନ୍ତୁ।
ହଁ ଆଜ୍ଞା, ଦେଖନ୍ତୁ, ମୁଁ ପ୍ରଥମେ ଥିଲି ଯାତ୍ରା ତୁରତୁରିରେ। ସେଠି ଆମର ହିରୋ ହିରୋଇନ୍ ମାନଙ୍କର ଡ୍ୟାନ୍ସ ପରେ ଯେଉଁ ସବୁ ମାନେ ଜିନିଷପତ୍ର ପଡ଼େ, ମୁଁ ସେଗୁଡ଼ା ସବୁ ଉଠା ଉଠି କରେ।
ଆପଣଙ୍କୁ ପଚରା ହେଲା କି ଆପଣ କ'ଣ ପାଇଁ ଆପଣଙ୍କ ଭିତରେ ଗଣ୍ଡଗୋଳ ହେଇଛି, ଆପଣ ସେ ଯାତ୍ରାରେ କ'ଣ କରନ୍ତି ଉଠେଇ ସାରିଲେଣି?
ଆକ୍ଚୁଆଲି ଦେଖନ୍ତୁ, ଆମେ ସେମିତି ଆମର କିଛି କଥା ନାହିଁ। ଆମେ ତାଙ୍କୁ ବି ଏମିତି କିଛି କହିବାର ଯଥାର୍ଥତା ନଥିଲା। ମେନ୍ ହେଲା ସେମାନେ ଏବେ ଷ୍ଟେଜ୍ ଚଢ଼ିଲା ବେଳକୁ 50-60 ହଜାର ନେଇଯାଉଛନ୍ତି, ଆଉ ଏମାନଙ୍କୁ ଦେଖିବା ପାଇଁ ବହୁତ ଦର୍ଶକ ଆସୁଛନ୍ତି, ଆଉ ଆମକୁ କେହି ଦେଖୁନାହାନ୍ତି। ତେଣୁ ଏମାନେ ଯଦି ରହିବେ, ଆମ ଭବିଷ୍ୟତଟା ଅନ୍ଧାର ହେବାକୁ ବସିଲାଣି। ତେଣୁ ଆମେ ସେଥିପାଇଁ ମିଳିମିଶି ଏମାନଙ୍କୁ ହଟେଇବା ପାଇଁ ଗୋଟେ ଚକ୍ରାନ୍ତ କରିଥିଲୁ, ଆଉ ସେଇ ଫସିଗଲା। ମିଡ଼ିଆ ଭାଇମାନେ ବି ସପୋର୍ଟ ଆମକୁ ଦେଲେ। ତେଣୁ ମୁଁ ଏମାନଙ୍କୁ ଆଉ ଯାତ୍ରା ଷ୍ଟେଜ୍ ଚଢ଼େଇ ଦେଲିନି, ଆଉ ମେନ୍ କରି ଏଇ ନିଶାକୁ। ଆଉ ଏଇଠି ମୁଁ ପଦେ କଥା କହିବି। ଏ ଯେଉଁ ଦୟାବିଧି ବାବୁ କହିଲେ କି ସେମାନେ ଷ୍ଟେଜ୍ ଚଢ଼ିଲା ବେଳକୁ ଆମେ ଫ୍ଲପ୍ ହେଇଯାଉଛୁ କି ଆମକୁ କେହି ଲୋକ ଦେଖୁନାହାନ୍ତି, ତା ମାନେ କ'ଣ? ଆପଣମାନେ ମେହନତ କରୁନାହାନ୍ତି? ଆପଣମାନେ କଲେ ସିନା ଆପଣ ଉପରକୁ ଉଠିବେ, ନହେଲେ ନାହିଁ ଖଣ୍ଡେ ଖଣ୍ଡେ ପତ୍ର ଫତ୍ର ପିନ୍ଧିକି ନଚା ନଚି କରନ୍ତୁ। ଆଉ ତାକୁ ବେକାରଟାରେ ଫସେଇକି ଏସବୁ ଏଗୁଡ଼ା କାମ ନୁହଁ। ଶୁଣ, ଦେଖ, ଆମ ଓଡ଼ିଶାରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଏଗୁଡ଼ା ସବୁ ଚାଲେ ନା, ହେଲା। ମୁଁ ଏବେ ନିଶାକୁ କହୁଛି, ତୁ ମା କହିଲୁ କ'ଣ ହେଇଛି କହ। ଦେଖନ୍ତୁ, ମୋତେ କ୍ଷମା କରିବେ। ଦେଖନ୍ତୁ, ମୁଁ ଯେଉଁ ଫାଷ୍ଟ ଦୁଇ ପଦ ଆରମ୍ଭ କରିଥିଲି ସେଟା ଆରି ପାଇଁ, ଆରି ପାଇଁ। ତୁ ଏଟା ଟ୍ରେଲର ଦେଖୁଛୁ ହେଲା, ସିନେମାର ତୁ ଦେଖିବୁ। ତୁ ମୋତେ ଜାଣିନୁ ରେ ପୁଅ। ଟୋଟାଲି ଉପରେ ଘାଣ୍ଟିବି, ଖେଳ କରିବି ହେଲା। ଆପଣମାନେ ଟିକେ ଖରାପ ହେବେନି ପ୍ଲିଜ୍, କାରଣ ମୁଁ ଏଟା ଆପଣମାନଙ୍କୁ କହୁନଥିଲି, ଆକୁ ହିଁ କହୁଥିଲି, ଆକୁ ଟିକେ ଝଲକ ଦେଖାଉଥିଲି। ହଉ ଛାଡ଼ନ୍ତୁ, ତା ମନ ସେ ଯାହା କରୁଛି କରୁ। ମୁଁ ବି ମୁଁ କ'ଣ କରିପାରେ ମୁଁ ଦେଖେଇଦେବି ହେଲା, ନିଶା ଦେଖେଇଦେବ। ହଉ ଠିକ୍ ଅଛି, ମୁଁ ଆସୁଛି, ମୋର ବି ବହୁତ ପ୍ରୋଗ୍ରାମ୍ ସେପଟେ ଅଛି, କଲ୍ ଆଇଲାଣି। ଆପଣମାନେ ଯାଆନ୍ତୁ, ମୁଁ ବି ଯାଉଛି। ହଁ, ଆମ ନିଶା ମା ଯାହା କହିଲା ପୁରା ଠିକ୍ କଥା କହିଲା। ସିଏ ତ ଆମକୁ ଶୋଧାଶୋଧି କରିନି, ତେଣୁ ଆମର ବି ଆଉ ରହିବା ଏଠି ଦରକାର ନାହିଁ। ଆମେ ତେଣୁ ଯାଉଛୁ। ହଁ।
ହଁ, ଦେଖନ୍ତୁ ଦୟାନିଧି ବାବୁ, ସବୁ ତ ପଳେଇଲେ, ଏପଟେ କାମିନୀ ଅପା ଇଏ ସବୁ ପଳେଇଲେ, ସେପଟେ ବି ସନ୍ୟାନା ପଳେଇଲେ। ତେଣୁ ଆପଣ କୁହନ୍ତୁ ମୋତେ, ଏ କେସ୍ଟା ଆମେ କ'ଣ କେମିତି କରିପାରିବା? ମୁଁ ତ ଅଛି, ମୁଁ ଏକାଠି ସବୁ ସମ୍ଭାଳି ଦେବି ହେଲା। ଆପଣ ଖାଲି ମୋତେ କୁହନ୍ତୁ କ'ଣ ହେଇଛି। ଆଉ ସବୁ ତ ଗଲେ, ତମେ ବି ତ ଯିବ। ତମେ ଏଠି ବସିକି ଏତେ ଯେଉଁ ଜ୍ଞାନ ଦେବା ଦରକାର ନାହିଁ। ମୁଁ ତାକୁ ଏଠି ଦିପଦ ଶୋଧି ଦେଇଥାନ୍ତି, ଖାସ ତମରି ମୁହଁକୁ ଅନେଇ ଶୋଧି ପାଇଲିନି। ହଉ ଛାଡ଼, ନଈ ପାଣି ନଈକି ଯିବ, ମୋ କଥାଙ୍କ ବାଳ ଶୁଣିବ। ସବୁ ତ ଗଲେଣି, ମୁଁ ଏଠି କାହିଁ ବସିବି? ମୁଁ ବି ଯାଉଛି ଆଉ।